ଏଇଟା ହେଉଛି କଖାରୁ ଭର୍ତ୍ତା ବା ଚଟଣି। କଖାରୁ ନ ଖାଉଥିବା ଲୋକଙ୍କ ପାଇଁ ବେଷ୍ଟ ରେସିପି। ଦେଖିବାକୁ ଯେତିକି ଡେଲିସିୟସ୍, ସେତିକି ଚଟପଟ। ବନେଇବାକୁ ବି ବହୁତ ଇଜି, ଖାଇବାକୁ ବି ବହୁତ ଟେଷ୍ଟି। ଚାଲନ୍ତୁ, ଏବେ ଡେରି ନକରି ବନେଇବା ଆମ ଚଟପଟା ଆଉ ଟେଷ୍ଟି ରେସିପି ବହୁତ କମ୍ ସମୟରେ, ମିନିମମ୍ 10-15 ମିନିଟ୍ରେ। ପ୍ରଥମେ ମୁଁ ଫାଳେ କଖାରୁ ନେଇଛି। ଗୋଟେରୁ ଫାଳେ ନୁହଁ, ଯେତିକି ଆମେ ରୋଷେଇ କରିବା ସେତିକି କଖାରୁ ନେଇଛି। ଆପଣ କଖାରୁଟା ଟିକେ କମ୍ କଷି ସାଇଜ୍ର ନେବେ, ଯେମିତିକି ସିଝିବାକୁ ବହୁତ ସମୟ ଲାଗିବନି ଆଉ ଏତେ ମିଠା ବି ଆସିବନି। ବେଶୀ ଟିକେ ପାକଳ ହେଇଯାଇଥିଲେ କଖାରୁଟା ବେଶୀ ମିଠା ମିଠା ଲାଗେ ଯେ ରୋଷେଇ କଲେ, ଭର୍ତ୍ତା କିମ୍ବା ଭଜା ବି ତରକାରୀ ପକାଇଲେ। ଏଇଟା ଏତେ ବି ମିଠା ଲାଗିବନି, ଠିକ୍ଠାକ୍ ଲାଗିବ ପାଟିକୁ, ବେଶୀ ମିଠା ଲାଗିବନି। ତାପରେ ମୁଁ ତାକୁ ଛୋଟ ଛୋଟ କରି କାଟି ଦେଇକିନା ଧୋଇକିନା ରଖିଦେବା ଗୋଟେ ପ୍ଲେଟ୍ରେ। ସେଟାକୁ ଚୋପା ଚାଞ୍ଚିକିନା ଆପଣ ଭର୍ତ୍ତା କରିବେ, ନହେଲେ ଚୋପାଟା ରହିଲେ ସେଟା ଟିକେ ଭର୍ତ୍ତାଟା ଭଲସେ ଚକଟି ହେବନି। ତାପରେ ଗୋଟେ ତାୱା କିମ୍ବା କଡ଼େଇ ନେବେ, ସେଇଥିରେ ଆମେ ସୋରିଷ ତେଲ ପକାଇବା। ତେଲ ଭଲସେ ଗରମ ହେଲା ପରେ ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଶୁଖିଲା ଲଙ୍କା ଭାଜିଦେବେ ଟିକେ ଭଲସେ, ଯେମିତି କଡ଼କଡ଼ିଆ ଭାଜିବ ସେମିତି। ତାପରେ 5-7 କୋଲା ରସୁଣ ଭାଜିଦେବେ, ତାକୁ ଗୋଟେ ସାଇଡ଼୍ରେ ରଖିଦେବେ। ତାପରେ ସେଇ ତେଲରେ ପିଆଜକୁ ପୁରା ଚୁନ ଚୁନ କରିକି କାଟିକିନା ଭାଜିଦେବେ, ଯେମିତି କ୍ୟାରାମେଲ୍ ହେଲା ପର୍ଯ୍ୟନ୍ତ ଭାଜିବେ। ପିଆଜ ପୁରା ନାଲି ହେଇଯାଇଥିବ, ଯେମିତି ଚକଟିବାକୁ ସୁବିଧା ହେବ, ଚକଟି ହେଇଯାଇଥିବ ଯେମିତି। ଏବେ ଆମ ପିଆଜ ଭଜା ହେଇଗଲାଣି। ଆମେ ଯେଉଁଠି ଭାଜିକି ରଖିଥିଲେ ସବୁ ଲଙ୍କା ଆଉ ରସୁଣ, ସେଇଠି ରଖିଦେବା ପ୍ଲେଟ୍ରେ। ତାପରେ ସେଇ ତେଲରେ ଟିକେ ଜିରା ଫୁଟେଇଦେବା। ତାପରେ ଆମେ କଖାରୁକୁ ଯେଉଁ ଛୋଟ ଛୋଟ କରିକି କାଟିକି ରଖିଥିଲେ, ତାକୁ ପକାଇକିନା ଟିକେ ସମୟ ଭାଜିଦେବା ଲୁଣ ହଳଦୀ ପକାଇକି। ସ୍ୱାଦ ଅନୁସାରେ ଲୁଣ ପକାଇବା, ଯେହେତୁ ପିଆଜ ହେରିକା ସବୁ ପଡ଼ିଛି, ସେଇ ଅନୁସାରେ ଆପଣ ଲୁଣ ପକାଇବେ, ଯେମିତିକି ସ୍ୱାଦଟା ପୁରା ସମାନ ରହିବ। ତାପରେ ଟିକେ ଘୋଡ଼େଇ ଦେବା। ଟିକେ ହାଲକା ଯଦି ଭଲସେ ସିଝିବନି, ତାହେଲେ ଆପଣ ପାଣି ଦେଇପାରିବେ, ନହେଲେ ସିମ୍ କରିକି ଜଳକୁ ଆପଣ କଭର୍ ଦେଇକି ଘୋଡ଼େଇ ଦେବେ। ଏବେ ମୁଁ ଘୋଡ଼େଇ ଦେଲି, ହେଇଗଲା। ଦେଖନ୍ତୁ ଆମର ଭଜା। ଯେହେତୁ କଖାରୁଟା ଟିକେ କଷି ହେଇକି ଥିଲା, ଭଲସେ ଜଲ୍ଦି ଜଲ୍ଦି ସିଝିଗଲା। ତାପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେଇକି ଟିକେ ଥଣ୍ଡା ହେବାକୁ ରଖିଦେବା, ନହେଲେ ଚକଟି ପାଇଁ ହିଁ ସୁବିଧା ହେବନି, ତାତିଯିବ ହାତ। ତାପରେ ଆପଣ ପ୍ରଥମେ ଲଙ୍କା ରସୁଣକୁ ଏଇଭଳି ଭାବରେ ଚକଟି ଦେବେ ପୁରା ଭଲସେ। ତାପରେ ଆପଣ ପିଆଜ ଯେଉଁ ଆମେ ରଖିଥିଲେ, ସେଟାକୁ ପକାଇଦେବା। ତାପରେ ଆମର କଖାରୁ ଯେଉଁ ଭାଜିକି ରଖିଥିଲେ, ସେଟା ପକାଇଦେବା। ଟିକେ କଞ୍ଚା ପିଆଜ ପକାଇଦେବା, ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିବା ପାଇଁ। ତାପରେ ଟିକେ ହାଲକା ଲେମ୍ବୁ ରସ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ ଯଦି ଭଲ ଲାଗିବନି ଖଟା ଆପଣଙ୍କୁ। ଆପଣ ଧନିଆ ପତ୍ର ନହେଲେ ଭେରସୁଙ୍ଗା ପତ୍ର ପକାଇକିନା ଭଲସେ ଚକଟି ଦେବେ, ଆଳୁ ବାଇଗଣ ଭର୍ତ୍ତା କଲା ପରିକା ପୁରା ଭଲସେ ଭଲସେ ଚକଟି ଚକଟି କରିଦେଇକିନା। ଏବେ ଆମର ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା କଖାରୁ ଭର୍ତ୍ତା। ଏତେ ଟେଷ୍ଟି ଲାଗୁଥିଲା। ଗରମ ଭାତ ସହ ଗୋଳେଇ ଗୋଳେଇ ଖାଇବେ ଆପଣ, ଭାତ ଡାଲି ସହ ସାଇଡ଼୍ ଆଇଟମ୍ରେ ଖାଇବେ, ରୁଟି ପରଟା ସହ ବି ଖାଇପାରିବେ। ବହୁତ ଟେଷ୍ଟି ରେସିପି, ଆପଣ ନିହାତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।